ଅନଲାଇନ୍ ପେମେଣ୍ଟ ସର୍ଭିସିଂ କମ୍ପାନୀ ପେଟିଏମ୍ର ବ୍ୟାଙ୍କିଂ ୟୁନିଟ୍ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟ ଅନେକ ଫିନଟେକ୍ କମ୍ପାନୀଗୁଡ଼ିକ ଏକ ଶିକ୍ଷା ସଦୃଶ। ଏହି ପ୍ରସଙ୍ଗରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଆଇନ ପାଳନ କରିବା ଉଦ୍ୟୋଗମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କମ୍ପାନୀଗୁଡ଼ିକ ପାଇଁ ଏହା ଇଚ୍ଛାଧୀନ ହେବ ନାହିଁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଲାଗୁ କରାଯାଇଥିବା ନିଷେଧାଦେଶ ଉପରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ପେଟିଏମ୍ ବ୍ୟାଙ୍କ ଉପରେ ନିଆଯାଇଥିବା କାର୍ଯ୍ୟ ଏକ ମାମଲା, ଯାହା ଦର୍ଶାଉଛି ଯେ ଉଦ୍ୟୋଗୀମାନେ ପ୍ରସ୍ତୁତ ନିୟମକୁ ଅଣଦେଖା କରିପାରିବେ ନାହିଁ। ତେବେ ସମସ୍ତ କମ୍ପାନୀକୁ ନିୟମ ପାଳନ ଜରୁରୀ। ପ୍ରତ୍ୟେକ କମ୍ପାନୀ ସରକାରୀ ନିୟମ ପାଳନ କରିବା ଆବଶ୍ୟକ ବୋଲି ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ସେ କହିଛନ୍ତି, ନିକଟରେ ଆରବିଆଇ ଦ୍ୱାରା କରାଯାଇଥିବା ନିୟାମକ କାର୍ଯ୍ୟ ଆଇନ ପାଳନ କରିବା ଦିଗରେ ଫିନଟେକ୍ ଫାର୍ମଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛି। ସେ କହିଛନ୍ତି ଯେ ଦୁନିଆରେ କୌଣସି ଦେଶରେ ଏହା ଇଚ୍ଛାଧୀନ ନୁହେଁ, କିନ୍ତୁ ଏହା ଏକ ଦିଗ ଯାହା ବ୍ୟବସାୟୀ ଯତ୍ନ ନେବା ଉଚିତ। ଆଇନ ଅନୁସାରେ ନକରି କାର୍ଯ୍ୟ କରାଯାଇ ପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୌଣସି କମ୍ପାନୀ ଭାରତ ହେଉ କିମ୍ବା ବିଦେଶରେ ହେଉ, ସେ ବଡ଼ ହେଉ କି ଛୋଟ, ତାକୁ ଦେଶର ନିୟମ ମାନିବାକୁ ପଡ଼ିବ। ଏହା ସମୟରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆରବିଆଇ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ସର୍ବଶେଷ କାର୍ଯ୍ୟାନୁଷ୍ଠାନ ବିଷୟରେ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପେଟିଏମ୍ର ବ୍ୟାଙ୍କ ଶାଖା ଉପରେ ବ୍ୟାନର ଶେଷ ତାରିଖ 15 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଫିନଟେକ୍ ଉଦ୍ୟମୀ ଧ୍ୟାନ ରଖିବା ଜରୁରୀ। ରାଜୀବ ଚନ୍ଦ୍ରଶେଖର କହିବା ଅନୁଯାୟୀ, ଆରବିଆଇର ନିୟାମକ କାର୍ଯ୍ୟ ଫିନଟେକ୍ କ୍ଷେତ୍ରକୁ ଅସୁବିଧାରେ ପକାଇଛି ବୋଲି ଧାରଣା ରହିଛି। ଏହା ମୁଁ ଠିକ୍ କରେ ନାହିଁ। ସେ କହିଛନ୍ତି, ମୁଁ ଭାବୁଛି ଏହା କାର୍ଯ୍ୟ ନିଶ୍ଚିତ ଭାବରେ ଫିନଟେକ୍ ଉଦ୍ୟୋଗୀଙ୍କ ଦ୍ୱାରା ସୃଷ୍ଟି କରିଛି ଯେ ଆପଣ ନିଶ୍ଚିତ ଭାବରେ ଆଇନକୁ କିପରି ପାଳନ କରିବେ ତାହା ମଧ୍ୟ ଜାଣିବା ଉଚିତ। ଭାରତରେ ଉଦ୍ୟୋଗୀମାନେ ଏଥିପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।